ତଳେ ରାଜଧାନୀରେ ଆତଙ୍କ ଖେଳାଇଥିବା 9 ଜଣ ଲୁଟେରାଙ୍କୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। କ୍ୟାମେରା ଆଗରେ ଲୁଟେରାଙ୍କ ପରେଡ୍ କରାଇ ବାବା ଲୁଟିଥିଲେ ପୋଲିସ ବାବୁ। ହେଲେ 24 ଘଣ୍ଟା ନ ପୂରୁଣୁ ରାଜଧାନୀରେ ପୁଣି ଲୁଟପାଟ ଘଟଣା ପୋଲିସର ନିଦ ହଜାଇ ଦେଇଛି। ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ଲୁଟିନେଲେ 20 ଲକ୍ଷ ଟଙ୍କାର ସମ୍ପତ୍ତି। ପୋଲିସ ଡାଳେ ଡାଳେ ଗଲେ ଲୁଟେରା ପତ୍ରେ ପତ୍ରେ ଯାଉଛନ୍ତି। ରାଜଧାନୀରେ ଝରକା ତଡ଼ା ଗ୍ୟାଙ୍ଗର କାରନାମା ଦେଖିଲେ ଏହା ସ୍ପଷ୍ଟ ବୁଝି ହେଉଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ପଳାଶୁଣି ଅଞ୍ଚଳର ପ୍ରାଚୀ ବିହାରରୁ ବଡ଼ ଧରଣର ଲୁଟ୍ ହୋଇଛି। ଘରର ଝରକା ଭାଙ୍ଗି କଳାକନା ବୁଲାଇଛନ୍ତି ଲୁଟେରା।
ଘରର ଗ୍ରିଲ୍ ତାଡ଼ି ଏଇ ରାସ୍ତା ଦେଇ ଘର ଭିତରେ ପଶିଛନ୍ତି। ପାଖାପାଖି 17 ଲକ୍ଷର ସୁନା ଗହଣା ସହିତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ଫେରାର ହେଇଯାଇଛନ୍ତି।
ଘରେ କେହି ନଥିବା ବେଳେ ଝରକା ଭାଙ୍ଗି ପଶିଲେ ଲୁଟେରା। ଆଉ ଘର ବେଡରୁମ୍ରେ ପଶି ଲକର ଭାଙ୍ଗି 17 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି। ଘରେ ଥିବା ସିନ୍ଦୁକରୁ ମଧ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ପ୍ରାୟ 5 ଦିନ ହେଲା ଘରର ମାଲିକ ବାହାରେ ରହୁଥିଲେ। ଆଉ ଏହାର ସୁଯୋଗ ନେଇ ଲୁଟେରା ଝରକା ଭାଙ୍ଗି ଘରେ ପଶି କଳାକନା ବୁଲେଇ ଦେଇଛନ୍ତି।
ପାଖାପାଖି 10 ଡେଜ୍ ହେଲା ଥିଲୁ ଶ୍ୱଶୁରଙ୍କ ଘରେ। ମୁଁ ଟିକେ ଗାଁକୁ ଯାଇଥିଲି, ତାଙ୍କୁ ଛାଡ଼ିକି ଆମ ଶ୍ୱଶୁରଙ୍କ ଘରେ ନଥିଲା ଭିତରେ କାଲି ରାତିରେ ଗ୍ରିଲ୍କୁ ତାଡ଼ିକି ପାଖାପାଖି 16ରୁ 17 ଲକ୍ଷ ଟଙ୍କାର ଜୁଏଲାରୀ, କ୍ୟାସ୍ ନଗଦ 1.5 ଲକ୍ଷ ଟଙ୍କା ଥିଲା, ତାକୁ ଲୁଟି ନେଇଛନ୍ତି।
କ'ଣ ଆଜ୍ଞା, ଏ କେତେ ସୁରକ୍ଷିତ ଆପଣ ବର୍ତ୍ତମାନ ଭୁବନେଶ୍ୱରରେ?
ବିଲକୁଲ ସୁରକ୍ଷିତ ନୁହେଁ। ଆମେ ଲାଗୁନି ଯେ ଆମେ ସୁରକ୍ଷିତ ନୁହେଁ। ତାଠୁ ଭଲ ଗାଁ ପରିବେଶ ଭଲ।
ଲୁଟେରାଙ୍କୁ ନାହିଁ ପୋଲିସ ଭୟ, ବେଧଡ଼କ ଲୁଟ୍ କରି ଖସି ଯାଉଛନ୍ତି। ରାଜଧାନୀରେ ଲଗାତାର ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ବଢ଼ି ଚାଲିଛି, କିନ୍ତୁ ଅପରାଧୀ ଧରା ପଡ଼ୁନାହାନ୍ତି। ଫଳରେ ରାଜଧାନୀରେ ଘର ତାଲା ଦେଇ ଅନ୍ୟଆଡ଼େ ଯିବାକୁ ରାଜଧାନୀ ବାସିନ୍ଦା ସୁରକ୍ଷିତ ମଣୁନାହାନ୍ତି। 9 ଜଣ ଆପାର୍ଟମେଣ୍ଟ ଲୁଟେରା ଗିରଫର ଦିନଟିଏ ନ ହେଉଣୁ ପୁଣି ଲୁଟ୍ ଘଟଣା ପ୍ରମାଣିତ କରୁଛି ପୋଲିସକୁ ଭୟ କରୁନାହାନ୍ତି ଲୁଟେରା।
କେମିତି ମାନେ ଆପଣଙ୍କ ଯୋଉ ରହୁନାହାନ୍ତି, ଘରେ ରହିନାହାନ୍ତି, ସେଥିପାଇଁ କି ରେକି କରିକି ଆସି ଟାର୍ଗେଟ କରିକି ଲୁଟ୍ କରୁଛି?
ସେ ଲାଗୁଛି ସେଥିପାଇଁ ହେଇଥିବ, କିଛି ମାନେ ଟାର୍ଗେଟ କରିଥିବେ, କିଛି ଲୋକାଲ ଇନଫର୍ମର ଥାଇପାରନ୍ତି ଏଥିରେ।
ପୋଲିସ ଆସିଥିଲେ ସ୍ପଟକୁ?
ହଁ, ପୋଲିସ ସ୍ପଟକୁ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ।
କ'ଣ ସବୁ ଦେଖିଲେ?
ସିଏ ଯାଇ ଯାଞ୍ଚ କରି ଯାଇଛନ୍ତି, କହିଛନ୍ତି ତ ଦେଇଛନ୍ତି ଆମେ ଚେଷ୍ଟା କରିବୁ ଧରିବାକୁ।
କିଛି ଦିନ ତଳେ ପୋଲିସ କମିଶନର ଲୁଟେରାଙ୍କୁ ଧରିବାକୁ ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କୁ ଡାକି ବୈଠକ କଲେ। ସିସିଟିଭି ଫୁଟେଜ ଯାଞ୍ଚ କରି ତୁରନ୍ତ ଅପରାଧୀକୁ ଧରିବାକୁ ତାଗିଦ କରିଥିଲେ। କିନ୍ତୁ ତାର ଫଳାଫଳ ପ୍ରାଚୀ ବିହାର ଲୁଟ୍ ଘଟଣାରୁ ଜଣାପଡ଼ିଛି। ରାଜଧାନୀରେ ଲଗାତାର ଲୁଟ୍ ଘଟଣା ପଛର କାରଣକୁ ନେଇ ସାଧାରଣରେ ଚର୍ଚ୍ଚା। ନାଇଟ୍ ପାଟ୍ରୋଲିଂ କଡ଼ାକଡ଼ି ହେଉନାହିଁ, ନିଛାଟିଆ ଅଞ୍ଚଳ ଉପରେ କାହିଁକି ନଜର ରଖୁନି ପୋଲିସ? ଲୁଟ୍ ପରେ ଲୁଟେରାଙ୍କ ଟେର୍ କେମିତି ପାଇପାରୁନାହିଁ କମିଶନରେଟ୍ ପୋଲିସ? ବାହାର ରାଜ୍ୟର ଲୁଟେରାଙ୍କ ସମ୍ପୃକ୍ତି ଅଭିଯୋଗରେ କାହିଁକି ନିଆଯାଉନାହିଁ କଡ଼ା କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।